ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଯବାନ ଆହତ। ଯବାନଙ୍କ ଗୁଳିରେ ବି ଜଣେ ମାଓବାଦୀ ନିହତ ହେବା ସହ ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଯବାନଙ୍କ ଗୁଳିରେ ନିହତ ମାଓବାଦୀ ଓ ଜବତ ମାଓ ସାମଗ୍ରୀ ମାଲକାନଗିରିକୁ ନିଆଯାଉଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସ ଓ ସୁରକ୍ଷାକର୍ମୀ ମିଳିତ ଭାବେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହ ହୋଇଥିଲା ମୁକାବିଲା।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମାଓବାଦୀଙ୍କ ମୃତ ଶରୀର ଏଠି ଆସି ପହଞ୍ଚିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଯାହାକି ସୂଚନା ମିଳିଛି ଇଏ ଏକ କ୍ୟାଡର ମାଓବାଦୀ ଏବଂ ଆଙ୍କଠୁ ଯେଉଁ ବନ୍ଧୁକ ଗୁଡ଼ିଏ ରାଇଫଲ ଜବତ ହେଇଛି। ଦେଖନ୍ତୁ, AK-47 ଜବତ ହେଇଛି ଏବଂ ବିଭିନ୍ନ ମାଓ ସାମଗ୍ରୀ ଆପଣ ଦେଖନ୍ତୁ, ଏଠି ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ଏବଂ ଯାହାକି ସୂଚନା ମିଳୁଛି ଆହୁରି ଅଧିକ ମୃତାହତ ଅଛନ୍ତି, ମାଓବାଦୀମାନେ ମୃତାହତ ହୋଇଅଛନ୍ତି, ତାଙ୍କର ଏବେ ପର୍ଯ୍ୟନ୍ତ ସୂଚନା ମିଳିନି। ଏବେ ବି କମିଂ ଅପରେସନ ଜାରି ରହିଛି। ବହୁ ଯବାନ ସେପଟେ ମହଜୁଦ ଅଛନ୍ତି, ଯାହାକି ମୂଳରୁ ସୂଚନା ରହିଥିଲା। କିନ୍ତୁ ଆ ପରେ ଆମକୁ ଯାହା ସୂଚନା, ସ୍ପଷ୍ଟ ସୂଚନା ମିଳିବ ଯେ କିଭଳି ଭାବେ ଏମାନଙ୍କ ଅପରେସନ ରହିଥିଲା। ଡିଆଇଜି ମାଲକାନଗିରିରେ ପହଞ୍ଚି, ଦକ୍ଷିଣାଞ୍ଚଳ ଡିଆଇଜି, ଆ ପରେ ପରବର୍ତ୍ତୀ ସୂଚନା ମିଳିବ। ମାଲକାନଗିରି କଦମଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ବିକେ ଶର୍ମା। ଡିଜିପି କହିଛନ୍ତି କି ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ AK-47 ସହ ଦୁଇ ରାଇଫଲ ଜବତ ହୋଇଛି। ସେହିପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମୃତଦେହ ଠାବ ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ।